ଦେଖନ୍ତୁ, ଆଜି ସକାଳ ଆମେ ସକାଳ 7ରୁ ଏବେ ପର୍ଯ୍ୟନ୍ତ 10:30 ହେବାକୁ ଗଲାଣି। ଆମେ କଟକରୁ ଏଇ ଯେଉଁ ପଦଯାତ୍ରା କରିଛୁ, ଏହାର ଗୋଟିଏ ମାତ୍ର କାରଣ ଯେ ଗୋଟେ ନିରୀହ ନିଷ୍ପାପ ଶିଶୁ ନୟାଗଡ଼ରେ ତା ପ୍ରତି ଯେଉଁ ଭଳିଆ ବର୍ବରୋଚିତ ଘଟଣା ଘଟିଛି, ତାକୁ ଉପଯୁକ୍ତ ନ୍ୟାୟ ମିଳୁ, ତାର ନ୍ୟାୟିକ ତଦନ୍ତ ହେଉ, ଏତିକି କେବଳ ଆମର ଡିମାଣ୍ଡ। ତ ତା ଜାଗାରେ ଗୋଟିଏ ନିରୀହ ଶିଶୁର ହତ୍ୟା ହେଲା, ତା ବାପା ମା ଆସିକି ଯେଉଁଭଳି ଭାବରେ ତଦନ୍ତର ଗୁମରା ହେବା କାରଣରୁ, ତଦନ୍ତ ଠିକ୍ ସଠିକ୍ ତଦନ୍ତ ନ ମିଳିବା କାରଣରୁ ସେମାନେ ଆସିକି ବିଧାନସଭା ଆଗରେ ଆତ୍ମହୁତି ଦେଉଛନ୍ତି। ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ସମସ୍ତ ଦର୍ଶକଙ୍କୁ କହିବା ପାଇଁ ଚାହୁଁଛି, ଯଦି ସିଏ ଆମର ଝିଅଟି ହେଇଥାନ୍ତା, ଯଦି ସିଏ ଆମର ନାତୁଣୀଟିଏ ହେଇଥାନ୍ତା, ଯଦି ସିଏ ଆମର ଭାଣିଜୀଟିଏ ହେଇଥାନ୍ତା, ଆମେ କ'ଣ କହିଥାନ୍ତେ? ତାଠୁ ବଡ଼ ଦୁଃଖର ବିଷୟ, ପରିତାପର ବିଷୟ, ନିଜେ ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ବରିଷ୍ଠ ରାଜନେତା କହୁଛନ୍ତି ଏଇଟା ଗୋଟେ ଛୋଟିଆ ଘଟଣା। ସେ କଥାକୁ ଯେତେବେଳେ କାଉଣ୍ଟର କରାଗଲା ଓଡ଼ିଶାବାସୀଙ୍କ ଦ୍ୱାରା, ତାକୁ ୟୁଟର୍ନ ମାରୁଛନ୍ତି। ସେ ୟୁଟର୍ନ ମାରିକି କହୁଛନ୍ତି ନା ଏ ଘଟଣାକୁ ଆପଣ ଅନର୍ଥ କରୁଛନ୍ତି। ଆରେ ଆପଣ କ'ଣ କହୁଛନ୍ତି? ଆପଣଙ୍କ ପାଟିର ସଂଯମତା ନାହିଁ, ଶାଳୀନତା ନାହିଁ, ଆପଣ ଏ କଥାକୁ ଲାଇଟଲି ନେଉଛନ୍ତି। ତ ଆଜିର ଯେଉଁ ବିଷୟ ହେଉଛି, ଆମେ ଆସୁଛୁ ଯେ ଆମର ପ୍ରଥମ ମୁଦ୍ଦା ହେଉଛି ଆପଣ SIT କରନ୍ତୁନି। ଆପଣ SIT କଲେ କ'ଣ ହେବ? ରାଜ୍ୟ ସରକାର ତାଙ୍କର ପ୍ରଶାସନିକ ଅଧିକାରୀମାନଙ୍କୁ ତାଙ୍କର ମାନେ ଏଇଠି ପ୍ରଭାବ ମାନେ ପ୍ରଭାବିତ ହେବ, ତଦନ୍ତର ପ୍ରଭାବିତ ହେବ। ଆମେ ଚାହୁଁଛୁ ଏହାର ମାନେ CBI ତଦନ୍ତ ହେଉ। ଆମେ ଚାହୁଁଛୁ ଅରୁଣ ସାହୁଙ୍କ ନାଁ ନିଜେ ନେଇଛନ୍ତି ମାନେ ପରୀର ବାପା ମା। ଅରୁଣ ସାହୁଙ୍କୁ ଏବେ ପର୍ଯ୍ୟନ୍ତ ତାଙ୍କୁ କାହିଁକି ମାନେ ପରିସରଭୁକ୍ତ କରାହେଇନି? ତଦନ୍ତ ପରିସରଭୁକ୍ତ ତାଙ୍କୁ ବହିଷ୍କାର କରାଯାଉ, କାରଣ ସେ ରହିଲେ କେଉଁଠି ନା କେଉଁଠି ତଦନ୍ତକୁ ସିଏ ପ୍ରଭାବିତ କରିବେ। କୌଣସି ଲୋକ ସାହସ କରିବେନି ଜଣେ ଭେଟେରାନ୍ ଲିଡରଙ୍କ ବିରୋଧରେ କହିବା ପାଇଁ। ଏବେ ଆମେ ନବୀନ ନିବାସକୁ ଯାଉଛୁ। ଆମେ ଶାନ୍ତିପୂର୍ଣ୍ଣ ଭାବେ, ଦେଖନ୍ତୁ ଆମ ହାତରେ ଦାବିପତ୍ର ଅଛି, ଦାବିପତ୍ର ଦେବା ପାଇଁ। କିନ୍ତୁ ଆପଣ ଏଇଠି ଦେଖୁଛନ୍ତି ଯେତିକି ଜଣ ପୋଲିସ ପ୍ରଶାସନ ଅଛନ୍ତି, ମୁଁ ଏ ପୋଲିସ ଭାଇମାନଙ୍କୁ ମୁଁ କିଛି ମାନେ ଦୋଷ ଦେଉନି, କାରଣ ସେମାନେ ତାଙ୍କ ଦାୟିତ୍ୱ ନିର୍ବାହ କରୁଛନ୍ତି। କିନ୍ତୁ ଆମର କହିବା କଥା ହେଲା, ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଆମେ ନିରସ୍ତ୍ର ଭାବରେ ଆସୁଛୁ, ଆମ ହାତରେ ହତିଆର ନାହିଁ, ଆମେ କେବଳ ଦାବିପତ୍ର ଦେବା ପାଇଁ ଆସୁଛୁ, ଆମେ ଆମର ବାକ୍ ସ୍ୱାଧୀନତାକୁ ଆମେ ପ୍ରେଜେଣ୍ଟ କରିବା ପାଇଁ ଆସୁଛୁ। ତ ମୁଖ୍ୟମନ୍ତ୍ରୀ ଯେଉଁଠି ପିପୁଲଙ୍କର ମ୍ୟାଣ୍ଡେଟ୍କୁ ନେଇକି ସେମାନେ CM ହେଇଛନ୍ତି, ସେଇଠି କ'ଣ ସିଏ ଆମକୁ ଗୋଟେ ସୁଯୋଗ ଦେବେନି ତାଙ୍କୁ ଭେଟିବା ପାଇଁ? ମୁଖ୍ୟମନ୍ତ୍ରୀ, ଆମେ କ'ଣ ଆପଣଙ୍କୁ ଏଥିପାଇଁ ଭୋଟ ଦେଇକି ଆମେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲୁ? ପିପୁଲ, ଓଡ଼ିଶା ପିପୁଲଙ୍କର ମ୍ୟାଣ୍ଡେଟ୍କୁ ନେଇକି CM ହେଉଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଦିଆଯାଉନି। ଏଇଟା କୋଉ ଭଳିଆ ମାନେ ଶାସନ ହେଇଗଲା? ଏଇଟା ଏମର୍ଜେନ୍ସି ପିରିୟଡ଼ ହେଇଗଲା, 1975 ରିପିଟ୍ ହେଲା। ଆଶ୍ଚର୍ଯ୍ୟର ବିଷୟ ଏ ଜିନିଷ। ଆପଣମାନେ ଆପଣ ଦାୟିତ୍ୱ ନିର୍ବାହ କରୁଛନ୍ତି, ଠିକ୍ ଅଛି, କିନ୍ତୁ ସରକାର ଜାଣନ୍ତୁ, ଆପଣ କୁହନ୍ତୁ, ଗୋଟେ ସାଧାରଣ ନାଗରିକର ଭଏସକୁ ଏଇଠି ସପ୍ରେସ୍ କରାଯାଉଛି। ଆମେ ତ ଏଇଠି ନିରସ୍ତ୍ର ଆସିଛୁ, ଆମେ ତ ଆମର ଦାବିପତ୍ର ନେଇକି ଆସିଛୁ। ଆମେ ଏଇଠି ଆମେ ଜଷ୍ଟ ଆମେ ଦେବୁ, ଆମେ ଆମ ଦାବିପତ୍ର ଦେବା ପାଇଁ ଆସିଛୁ, କିନ୍ତୁ ଏଇଠି ପୋଲିସ ଆମକୁ ଅଟକାଉଛି।
ଦାବିପତ୍ର ବି ନେଇକି ଆସିଛୁ।
ତା ଅର୍ଥ କ'ଣ? କୋଉଠି ନା କୋଉଠି ସରକାର ପୋଲିସ ଉପରେ ଦବାବ ଡାଲୁଛି। ଗୋଟେ ଘଣ୍ଟ ଘୋଡ଼ଉଛନ୍ତି ଅଭିଯୁକ୍ତକୁ, ଅରୁଣ ସାହୁ ଘଣ୍ଟ ଘୋଡ଼ଉଛନ୍ତି ନିଜ ଉପରେ, ଅପରାଧୀକୁ ଉନ୍ମୋଚନ କରାଯାଉନି ଏଇଠି। ଏଇଭଳିଆ ଶାସନ ଚାଲିଛି ତାହେଲେ।
ଆଜି ଆମେ ସକାଳ 7ଟାରୁ କଟକ କଲେଜ ସ୍କୋୟାରରୁ ଆମେ ବାହାରିଛୁ। 7ଟା ବେଳୁ ଚାଲି ଚାଲି ଆମେ ବର୍ତ୍ତମାନ ପାଇଁ ଆସି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିଲୁ। ବର୍ତ୍ତମାନ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଆମର ଦାବିପତ୍ର ନେଇକି ଯାଉଥିବା ସମୟରେ ଏଇଠାରେ ଆମର ପୋଲିସ କର୍ମଚାରୀ ଭାଇମାନେ ଆମକୁ ଅଟକାଇଛନ୍ତି। ଏଇଠାରେ ଆମର ଦାବି ରହିଛି, 3 ମାସ ପୂର୍ବରୁ ଯେଉଁ ପରୀ, ନୟାଗଡ଼ ଜିଲ୍ଲାର ପରୀ ଗୋଟେ କୁନି ଝିଅକୁ ଯେଉଁଭଳି ଭାବରେ ହତ୍ୟା କରାଯାଇକି ତାର କିଡ଼ନୀ, ତାର ଆଖିକି ବର୍ବରତା ସହିତ ଭାବରେ ତାଡ଼ି ନେଇକି ତା କିଡ଼ନୀକୁ ନେଇକି ଅନ୍ୟ ଲୋକଙ୍କୁ ଟ୍ରାନ୍ସଫର କରାଯାଇଛି, ଯେଉଁଥିରେ କି ସମ୍ପୃକ୍ତ ନିଜେ ଭାବରେ ଅଛନ୍ତି ବାବୁଲି ନାୟକ, ମନ୍ତ୍ରୀଙ୍କର ପାଖ ଲୋକ ଭାବରେ ପରିଚିତ। ଯେତେବେଳେ ପାଇଁ ପରିସରଭୁକ୍ତ, ତଦନ୍ତର ପରିସରଭୁକ୍ତକୁ ଆଉଛି, ଆମର ପରୀର ବାପା ମା ସେଇଠି ଡାଇରେକ୍ଟଲି କହୁଛନ୍ତି ଯେ ଏଥିରେ ମନ୍ତ୍ରୀ ଅରୁଣ ସାଇଙ୍କର ଡାଇରେକ୍ଟ ଏଥିରେ ଇନଭଲ୍ଭ ରହିଛି ଏବଂ ମନ୍ତ୍ରୀ ମଧ୍ୟ ଭିଡ଼ିଓଟି ବି ଭାଇରାଲ ହେଉଛି, ଅଡ଼ିଓ ବି ଭାଇରାଲ ହେଉଛି। ମନ୍ତ୍ରୀ ନିଜେ ବି କଥା ହେଉଛନ୍ତି ଯେ ବାବୁଲି ନାୟକ ଯିଏକି ମନ୍ତ୍ରୀଙ୍କର ଅତି ଖାସ୍ ଲୋକ, ସିଏ ନିଜେ ପ୍ରେସରାଇଜ୍ କରୁଛି, ଗାଁରେ ସରପଞ୍ଚ ଠାରୁ ଆରମ୍ଭ କରି ସମସ୍ତଙ୍କୁ ପ୍ରେସରାଇଜ୍ କରୁଛି ଏ କେସ୍କୁ ଦବା ଦେବା ପାଇଁ। ଆମେ ପୂର୍ବରୁ ମଧ୍ୟ ଆମେ ଜାଣିଥିବା, କୁନ୍ଦୁଲି ଠାରୁ ଆରମ୍ଭ କରି ବେବିନା ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଏପରି ହତ୍ୟାକାଣ୍ଡ ଘଟିଲାଣି, ଯେଉଁଠିକି ସରକାର ନିଜେ ତଦନ୍ତ ପରିସରଭୁକ୍ତକୁ ଆଣନ୍ତି। ଆମେ ଡିମାଣ୍ଡ କରୁଛୁ ସରକାର ତୁରନ୍ତରୁ ତୁରନ୍ତ ସିବିଆଇକୁ କେସ୍ଟିକୁ ଦିଅନ୍ତୁ, ତଦନ୍ତ ପରିସରଭୁକ୍ତ ଆଣନ୍ତୁ ଏବଂ ଏଥିରେ ଯେଉଁ ମୁଖ୍ୟ ଭାବରେ ମୁଖ୍ୟ ଅଭିଯୁକ୍ତ ପରିବାର ବର୍ଗମାନଙ୍କ କହିବା ମୁତାବକ ମନ୍ତ୍ରୀଙ୍କର ଯେଉଁ ହାତ ରହିଛି, ମନ୍ତ୍ରୀଙ୍କୁ ମଧ୍ୟ ଆମେ ଏହା ଭାବରେ ନିବେଦନ କରିବା ପାଇଁ ଚାହୁଁଛୁ। ମନ୍ତ୍ରୀମାନଙ୍କୁ ନିବେଦନ ଏହା ରହୁଛି ଯେ ମନ୍ତ୍ରୀ ଡାଇରେକ୍ଟ ମଧ୍ୟ ଏ ପରିସରଭୁକ୍ତକୁ ଆସିକି ନିଜେ ମଧ୍ୟ କରନ୍ତୁ।
ପଟ୍ଟନାୟକ ହାୟ ହାୟ।
ହାୟ ହାୟ ହାୟ
ପରୀର ନ୍ୟାୟିକ ତଦନ୍ତ ଆମର ଦାବି।
ଆମର ଦାବି, ଆମର ଦାବି।
ପରୀ ପରିବାରକୁ 50 ଲକ୍ଷ ଅନୁକମ୍ପା ରାଶି ପ୍ରଦାନ କରିବା ଆମର ଦାବି।
ଆମର ଦାବି।
ଶିଶୁକୁ ନ୍ୟାୟ ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି। ଚଳିବ ନାହିଁ, ଚଳିବ ନାହିଁ।